ସମ୍ପୂର୍ଣ୍ଣ ଖବରକୁ ଆସିବା। 30 ଫୁଟ ତଳକୁ ବସ୍ ଖସି 2 ମୃତ, 30ରୁ ଅଧିକ ଯାତ୍ରୀ ଆହତ। ମାଣିକେଶ୍ୱରୀ ଟ୍ରାଭେଲ୍ସର ଏକ ଯାତ୍ରୀବାହୀ ବସ୍ 26 ନମ୍ବର ଜାତୀୟ ରାଜପଥର ଭବାନୀପାଟଣା ନିକଟସ୍ଥ ଲାଲପୋଲିଆ ପୋଲରେ 30 ଫୁଟ ତଳକୁ ଖସି ପଡ଼ିଛି। ଭୋରୁ ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିବା ସମୟରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଏଥିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 5 ବର୍ଷର ଶିଶୁ ଓ ବସ୍ କଣ୍ଡକ୍ଟର ଥିବା ଜଣାପଡ଼ିଛି। ଅନ୍ୟ ସମସ୍ତ ଆହତଙ୍କୁ ଭବାନୀପାଟଣା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 30 ଫୁଟ ତଳକୁ ବସ୍ ଖସି 2 ମୃତ, 30ରୁ ଅଧିକ ଯାତ୍ରୀ ଆହତ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧୀର ପ୍ରସାଦ ସାହୁ। ସୁଧୀର, କେଉଁଭଳି ସ୍ଥିତିରେ ଏବଂ କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା, ବସ୍ଟି 30 ଫୁଟ ତଳକୁ ଖସିଲା, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ହଁ ପ୍ରିୟମ୍ବଦା, ଆଜି ଭୋର ସକାଳ 5ଟାରେ ଭୁବନେଶ୍ୱରରୁ ଭବାନୀପାଟଣା ଆସୁଥିବା ମାଣିକେଶ୍ୱରୀ ଟ୍ରାଭେଲ୍ସର ଏକ ବସ୍ ଭବାନୀପାଟଣା ଜାତି 26 ନମ୍ବର ଜାତୀୟ ରାଜପଥର ଭବାନୀ ପାଖ ଲାଲ ପୋଲିଆ ଠାରେ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ସେଠାରେ 30 ଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତଙ୍କୁ ଭବାନୀପାଟଣା ସଦର ଚିକିତ୍ସାଳୟକୁ ନିଆହେଇଥିଲା, କିନ୍ତୁ ସେଠାରେ 2 ଜଣ ମୃତ ହୋଇଥିବା ସୂଚନା ମିଳିଛି। ହଁ ପ୍ରିୟମ୍ବଦା।
ସୁଧୀର, ତେବେ ବସ୍ଟି ଖସି ପଡ଼ିବାର କାରଣ କ'ଣ, ପ୍ରକୃତ କାରଣ କ'ଣ? ଭାରସାମ୍ୟ ହରାଇ ବସ୍ଟି କାହିଁକି ଖସିଲା? ଏଥିରେ ଡ୍ରାଇଭର ଜଣକ ତା ବିଷୟରେ କିଛି ସୂଚନା ମିଳୁଛି କି? ଡ୍ରାଇଭର ସେଥିରେ ଆହତ ଅଛି ନା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛି?
ହଁ ପ୍ରିୟମ୍ବଦା, ଯାହା ଆମେ ଖବର ପାଇବାକୁ ସୂଚନା ପାଇଛୁ ଯେ ସକାଳ ଭୋରଟାରୁ ଡ୍ରାଇଭର ଅସାବଧାନତା ଯୋଗୁଁ ପୁଣି ଭୋର ସକାଳ ଯୋଗୁଁ ସେ ନେଇକି ବ୍ରିଜ ତଳକୁ, ମାନେ ଲାଲ ପୋଲିଆ ତଳକୁ ଗାଡି ଖସେଇ ନେଇଥିଲା, ଯାହାଫଳରେ ଗାଡିଟା ଓଲଟି ପଡ଼ିନଥିଲା, କିନ୍ତୁ ସେ ସିଧା ସିଧା ଯାଇକି ପୋଲ ତଳ ରହିଗଲା, ଯାହାଫଳରେ 30 ଜଣ ଯାତ୍ରୀ ପୁରା ଆହତ ହୋଇଛନ୍ତି ଆଉ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଭିତରେ ବସ୍ କଣ୍ଡକ୍ଟର ମୃତ୍ୟୁ ହୋଇଛି, କିନ୍ତୁ ଡ୍ରାଇଭର ବର୍ତ୍ତମାନ କୁଆଡ଼େ ଫେରାର ଅଛି ଜଣାପଡ଼ିନି, କିଏ କୁଆଡ଼େ ଯାଇଛି ସେ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ।
ସୁଧୀର, ଏଥିପାଇଁ ବେପାରୁଆ ଗାଡ଼ି ଚାଳନା ଦାୟୀ ବୋଲି କହିପାରିବା କି?
ହଁ ପ୍ରିୟମ୍ବଦା, ପ୍ରକୃତ ଦେଖିବାକୁ ଗଲେ ଏହା ଏଇ ବସର ଡ୍ରାଇଭର, ଏଇ ବସଟା ପ୍ରକୃତରେ ସିନାପାଲି ଆସୁଥିଲା, କୋଉଠି ଭବାନୀପାଟଣା ଦେଇକି ଭୁବନେଶ୍ୱର ଭବାନୀପାଟଣା ଦେଇକି ଗୋଲାମୁଣ୍ଡା ହେଇକି ସିନାପାଲି ଯିବା କଥା। ଏ ଆଗରୁ ବି ମଧ୍ୟ ଏମିତି ବେପରିଆ ଗାଡ଼ି ଚାଳନା କରୁଥିବା ଲୋକ କହୁଛନ୍ତି। ପ୍ରିୟମ୍ବଦା।
ତେବେ ସୁଧୀର, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ସବୁ ପହଞ୍ଚନ୍ତି? ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି? ପ୍ରକୃତରେ ସେ ଗାଡ଼ିର ଫିଟନେସ୍ ଥିଲା କି ନାହିଁ ଏବଂ ଅଧିକ ଯାତ୍ରୀ ଥିଲେ କି ବସ୍ରେ, ତାହା ଗୋଟେ ମୁଖ୍ୟ କାରଣ ହୋଇପାରେ କି?
ହଁ ପ୍ରିୟମ୍ବଦା, ବର୍ତ୍ତମାନ ପର୍ଯ୍ୟନ୍ତ ତ ଘଟଣାସ୍ଥଳରେ ଭବାନୀପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ନିଆଯାଇଛି। ଆଉ ସେଇ ଆହତଙ୍କ ମଧ୍ୟରେ ବର୍ତ୍ତମାନ 5 ଜଣ ଗୁରୁତର ଥିବା କଥା ମଧ୍ୟ ଜଣାପଡ଼ିଛି। ଆଉ ସେ ଗୁରୁତରଙ୍କୁ ଅନ୍ୟ ହସ୍ପିଟାଲକୁ ମାନେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଯାହା ସୂଚନା ମିଳୁଛି।
ସୁଧୀର, ପୋଲିସ କଣ କହୁଛି ପ୍ରାଥମିକ ତଦନ୍ତରୁ, ତା ରିପୋର୍ଟ କଣ ଦଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ପୋଲିସ ଯାହା କହୁଛି ଏ ବେପରିଆ ଗାଡ଼ି ଚଳନ ଯୋଗୁଁ ଏଇ ପୋଲ ତଳ ଖସି ଯାଇଥିବା ବୋଲି ପୋଲିସ ଯାହା ସୂଚନା ଦଉଛି। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ସୁଧୀର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧୀର ପ୍ରସାଦ ସାହୁ, ଯିଏକି ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କି ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ 30 ଫୁଟ ତଳକୁ ଖସି ପଡ଼ିଛି ଏକ ଘରୋଇ ବସ୍, ଯେଉଁଥିରେ 2 ଜଣ ମୃତ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ଚାଲିଛି ଉଦ୍ୟମ। ଏ ସମ୍ପର୍କରେ ଆମକୁ ତାଜା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ସୁଧୀର ସାହୁ।